ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବାର ପର୍ବ। ମୁଁ ଜଣେ ସରଳ ଏବଂ ନିଷ୍କପଟ ବ୍ୟକ୍ତିତ୍ୱ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟାଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ ସେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ଆଜିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭ ଉଦ୍ଘାଟନର ମୁଖ୍ୟ ଅତିଥି, 4.5 କୋଟି ଜନମାନସର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତି ପାଣିଗ୍ରାହୀ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ଅଚ୍ୟୁତ ସାମନ୍ତ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ କହଁର ମହୋଦୟ ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ମା ମାଉସୀମାନେ, ଗୁରୁଜନମାନେ ଏବଂ ବେନିଫିସିଆରୀ ମା ମାଉସୀମାନେ, ମିଡ଼ିଆ ବନ୍ଧୁମାନେ, କନ୍ଧମାଳ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆଜି ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼। ଏହି ଯୋଜନା ଜନକଲ୍ୟାଣ ଯୋଜନା। ଏହି ଯୋଜନା ଆମମାନଙ୍କ ପାଇଁ, ଆପଣମାନେ ଜାଣନ୍ତି, ଏହି ଯୋଜନା ମାଧ୍ୟମରେ ଆମେ ସମସ୍ତେ ମାଗଣାରେ ଚିକିତ୍ସା ହେଇପାରିବା। ଯେତେବେଳେ ମାଆମାନଙ୍କ କଥା ଉଠେ, ମାଆମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାଧାନ୍ୟତା ଦେଉଛନ୍ତି, ମାଆମାନଙ୍କୁ ଆଗକୁ ଆଣିଛନ୍ତି, ମାଆମାନଙ୍କୁ ଆଗକୁ ଆଣିବାରେ ସକ୍ଷମ ହେଇପାରିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଏଇ କନ୍ଧମାଳ ଜିଲ୍ଲାବାସୀ ତରଫରୁ ଏବଂ ମୋ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି। ମାନ୍ୟବର ସାଂସଦ ଶ୍ରୀ ଅଚ୍ୟୁତାନନ୍ଦ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ମାନ୍ୟବର ବିଧାୟକ ଶ୍ରୀ କହଁର ମହୋଦୟଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶ୍ରୀଯୁକ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଏହି ଅଞ୍ଚଳର କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ବି ଧନ୍ୟବାଦ ଜଣାଉଛି ଏବଂ ଏହି ଅଞ୍ଚଳର ସମସ୍ତେ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।